ରାଧେ ରାଧେ, ଜୟ ଶ୍ରୀରାମ। ଆଜି ସୁନ୍ଦର କଥାଟେ କହେମି ମୋର୍ ହନୁମାନ ପୋଲ୍ ଲାଗି, ଯେନ୍ଟାକି ମୋର୍ ତାର୍ ମାନେ ହନୁମାନ ବାବାଙ୍କୁ ଦେଲେ ଯାହା ବି ରୋଗ ବ୍ୟାଧି ଥିସି କିମ୍ବା ଛୁଆମାନଙ୍କ ସ୍ମରଣ ଶକ୍ତି କମି ଯାଇଥିସି, ତାହେଲେ ନିଶ୍ଚିତ ଭାବରେ ସେ ଜ୍ଞାନଦାତା ଯେହେତୁ ସେ ନିଶ୍ଚିତ ଭାବରେ ସେ ଜିନିଷଟା ପୂରଣ କରିଥିସନ୍। ଆଉ ଶ୍ରୀ ହନୁମାନଙ୍କୁ ମଙ୍ଗଳବାର ଦିନେ ଯଦି ଆମେ ତୁଳସୀ ମାଳା, ଯେନ୍ଟାକି 108 ମଞ୍ଜରୀ ଗୋଟେ ତାର୍ ମାନେ 7-8ଟା ପାଖୁଡ଼ା ଥିସି, 7-8ଟା ପତର ଥିସି ଆର୍ ମଞ୍ଜରୀ ଟିକେ ବାହାରିଥିସି, ସେଇଟାକି ଆମେ ମାଳା ଗନ୍ଥି କରି ଯଦି ହନୁମାନ ବାବାଙ୍କୁ ଅର୍ପଣ କର୍ମା, ତାଙ୍କୁ ଚଢ଼ାମା, ତାହେଲେ ନିଶ୍ଚିତ ଭାବରେ ଆମର୍ ଛୁଆମାନଙ୍କର ଯେନ୍ ବିଘ୍ନ ଥିସି ସେ ସବୁ ଜିନିଷ୍କେ ସେ ଦୂର କରିଥିସନ୍ ଆର୍ ସ୍ମରଣ ଶକ୍ତିଟା ବଢ଼ିଥିସି ଆଉ ସବୁବେଲେ ସେ କୁଶଳ ମଙ୍ଗଳରେ ରହେସନ୍। ଆର୍ ଛୁଆମାନଙ୍କର୍ ଲାଗି ଇ ଜିନିଷଟା କର୍ବାର୍ ନିହାତି ଆବଶ୍ୟକ, କାହେଲେ କି ଛୁଆମାନଙ୍କର୍ ବ୍ରେନ୍କେ ଠିକ୍ ରଖବାର୍ ଲାଗି ଯଦି ଆମେ ହନୁମାନ ବାବାଙ୍କୁ ତୁଳସୀ ଅର୍ପଣ କର୍ମା, ନିଶ୍ଚିତ ଭାବରେ ତାଙ୍କର୍ କୃପା ଛୁଆମାନଙ୍କର ଉପରେ ପଡ଼୍ସି। ତ ନିଶ୍ଚିତ ଭାବରେ ସେନ୍ତା କରୁନ୍ ଆର୍ ଛୁଆମାନଙ୍କୁ କୁଶଳ ମଙ୍ଗଳରେ ରଖୁନ୍। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।